ନେଇ ତେଜିଲା ବିବାଦ। ଜିଲ୍ଲା ପ୍ରଶାସନର ମନମୁଖୀ କାମକୁ ନେଇ ପ୍ରଶ୍ନ ଉଠାଇଲା ମହାନଗର ପୂଜା କମିଟି ଓ ଶାନ୍ତି କମିଟି। ସ୍ପେଶାଲ ଅଡିଟ୍ ଦାବି କଲା ପୂଜା କମିଟି। ଭିଜିଲାନ୍ସ ଜାଲରେ ବେଲପଡ଼ା ତହସିଲ ସେକ୍ସନ ଅଫିସର। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଯୁଗଳ କିଶୋର ରାଉତ। ବେଲପଡ଼ା ତହସିଲ ଅଫିସରେ ଚାଲିଛି ଚଢ଼ାଉ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ସମନ। ଜାନୁଆରୀ 4 ସୁଦ୍ଧା ରିପୋର୍ଟ ଦାଖଲ ନ କଲେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ। ଚାଉଳ ପାଇଁ 6 କିଲୋମିଟର ନଦୀ ଡେଇଁ ଯାଇଥିଲେ ଗାଁ ଲୋକେ। ମହାରାଷ୍ଟ୍ରରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଭିଡ଼ ଭିତରେ ଆଗେଇ ଚାଲିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଯାତ୍ରାରେ ଲୋକଙ୍କ ଲମ୍ବା ଲାଇନ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି। କାଲି ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ 21 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା।